ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପରେ ଶେଷରେ ପ୍ରକୃତିର ସାମାନ୍ୟ ଦୟା ହୋଇଛି। ପ୍ରାକ୍ ମୌସୁମୀ ବର୍ଷା ବା କାଳବୈଶାଖୀ ରବିବାର ଦିନ ଓଡ଼ିଶାର ଅନେକ ସ୍ଥାନରେ ଦେଖିବାକୁ ମିଳିଛି, ଯାହାଫଳରେ ଅସ୍ତବ୍ୟସ୍ତ ଜନଜୀବନକୁ ଟିକେ ଶାନ୍ତି ମିଳିଛି। ଏସବୁ ଭିତରେ ଆଉ ଏକ ବଡ଼ ଖବର ହେଉଛି କି ଜୁନ୍ 14ରୁ 17 ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ କିଛି ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଠାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ସହିତ ବଜ୍ରପାତ ଓ ବର୍ଷାର ସମ୍ଭାବନା ରହିଛି। ବାକି ପ୍ରାୟ ସବୁ ଜିଲ୍ଲାରେ ଅପରାହ୍ନ ବା ସନ୍ଧ୍ୟା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ଉତ୍ତର ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତାପମାତ୍ରା କମିଲା, କିନ୍ତୁ ମୌସୁମୀକୁ ନେଇ ଚିନ୍ତା ବଢ଼ିଲା। ଉତ୍ତର ପଶ୍ଚିମରୁ ଆସୁଥିବା ଗରମ ଶୁଖିଲା ପବନ ଏବଂ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ପବନର ମିଶ୍ରଣ ଯୋଗୁଁ ଏ କାଳବୈଶାଖୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ ତାପମାତ୍ରା 36ରୁ 40 ଡିଗ୍ରୀ ସେଲସିୟସ୍ ଭିତରେ ରହିଥିଲେ ବି ସାମାନ୍ୟ ବର୍ଷା ଯୋଗୁଁ ଗୁଳୁଗୁଳିରୁ ତ୍ରାହି ମିଳିଛି। ତେବେ ମୌସୁମୀକୁ ନେଇ କିଛି ଚିନ୍ତାଜନକ ତଥ୍ୟ ବି ସାମ୍ନାକୁ ଆସିଛି। ଜୁନ୍ 4ରେ ମୌସୁମୀ କେରଳ ଛୁଇଁ ସାରିଛି। ଜୁନ୍ 11 ବେଳକୁ ବଙ୍ଗୋପସାଗରରେ ଏହା ସକ୍ରିୟ ହେବ। ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ପୂର୍ବାନୁମାନ କରାଯାଇଛି। ଓଡ଼ିଶାର କେନ୍ଦ୍ରୀୟ ଅଞ୍ଚଳରେ ସ୍ୱାଭାବିକ ବର୍ଷା ହୋଇପାରେ, କିନ୍ତୁ ଉତ୍ତର ଓ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ କମ୍ ରହିପାରେ। ପ୍ରାକ୍ ମୌସୁମୀ ବର୍ଷାରେ ଅଭାବ ଦେଖାଦେଇଥିବାରୁ ଖରିଫ ଚାଷ ପାଇଁ ଚାଷୀମାନେ ଏବେ ଚିନ୍ତାରେ। ଏଥିସହିତ କାଳବୈଶାଖୀ ସମୟରେ ବଜ୍ରପାତର ଭୟ ଅଧିକ ଥାଏ। ବଜ୍ରପାତ ସମୟରେ ଘର ଭିତରେ ରୁହନ୍ତୁ, ଖୋଲା ପଡ଼ିଆ, ଗଛମୂଳ କିମ୍ବା ପାଣି ଆଖପାଖକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଚାଷୀମାନେ ନିଜର ଗୋରୁ ଗାଈ ଓ କଟା ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି।